ଓମ୍ ଶାନ୍ତି। 28 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ଏଥିରେ କୌଣସି ପାପକର୍ମ କର ନାହିଁ। ଏହା ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ଏଥିରେ କୌଣସି ପାପକର୍ମ କର ନାହିଁ। ପ୍ରଶ୍ନ: ସଙ୍ଗମରେ ତୁମେ ପିଲାମାନେ ସବୁଠାରୁ ବଡ଼ ପୁଣ୍ୟ କ'ଣ କରୁଛ? ସଙ୍ଗମରେ ତୁମେ ପିଲାମାନେ ସବୁଠାରୁ ବଡ଼ ପୁଣ୍ୟ କ'ଣ କରୁଛ? ଉତ୍ତର: ନିଜକୁ ବାବାଙ୍କୁ ସମର୍ପଣ କରିଦେବା, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱାହା ହୋଇଯିବା, ଏହା ହିଁ ସବୁଠାରୁ ବଡ଼ ପୁଣ୍ୟ। ଏବେ ହିଁ ତୁମେ ମୋହଶୂନ୍ୟ ହେଉଛ। ପିଲା ଛୁଆ, ଘର ଦ୍ୱାର ସବୁ ଭୁଲୁଛ। ଏହା ହିଁ ତୁମର ବ୍ରତ। ଆପ୍ ମୁଏ ମରଗଇ ଦୁନିଆ, ଅର୍ଥାତ୍ ନିଜେ ମଲେ ଦୁନିଆର ସମାପ୍ତି। ଏବେ ତୁମେ ବିକାରୀ ସମ୍ବନ୍ଧରୁ ମୁକ୍ତ ହେଉଛ। ଗୀତ ଜଲେ ନ କ୍ୟୁଁ ପରୱାନା। ଓମ୍ ଶାନ୍ତି। ଏମାନେ ସବୁ ଭକ୍ତି ମାର୍ଗର ବାବାଙ୍କ ମହିମା କରୁଛନ୍ତି। ଏହା ପରୱାନା ଅର୍ଥାତ୍ ଆତ୍ମାମାନଙ୍କର, ସମା ଅର୍ଥାତ୍ ପରମାତ୍ମାଙ୍କ ନିମିତ୍ତ ମହିମା। ଏବେ ବାବା ଆସିଛନ୍ତି, ତେବେ ବଞ୍ଚି ଥାଉ ଥାଉ କାହିଁକି ଆମେ ତାଙ୍କର ନ ହେବୁ? ଯିଏ ପୋଷ୍ୟ କରନ୍ତି ତାଙ୍କ ପାଇଁ ବଞ୍ଚି ଥାଉ ଥାଉ କୁହାଯାଏ। ପୂର୍ବରୁ ତୁମେ ଆସୁରୀ ପରିବାରର ଥିଲ, ଏବେ ତୁମେ ଈଶ୍ୱରୀୟ ପରିବାରର ହୋଇଛ। ଏବେ ହିଁ ଈଶ୍ୱର ଆସି ତୁମକୁ ନିଜର କରୁଛନ୍ତି, ଯାହାଙ୍କୁ ଶରଣାପନ୍ନ ହେବା କୁହାଯାଏ। ଗାୟନ ରହିଛି ନା, ମୁଁ ତୁମର ଶରଣ ପଶିଲି। ଯେତେବେଳେ ଭଗବାନ ଆସନ୍ତି ସେତେବେଳେ ଶରଣ ପଶନ୍ତି, ନିଜର ଶକ୍ତି ତଥା ପ୍ରଭାବ ଦେଖାନ୍ତି। ସେ ହିଁ ଶକ୍ତିମାନ ଅଟନ୍ତି। ବାସ୍ତବରେ ତାଙ୍କର ଆକର୍ଷଣ ରହିଛି ନା, ସବୁକିଛି ଛଡ଼ାଇ ଦିଅନ୍ତି। ଯିଏ ବାସ୍ତବରେ ବାବାଙ୍କ ସନ୍ତାନ ସନ୍ତତି ହୁଅନ୍ତି, ସେମାନେ ଆସୁରୀ ସମ୍ପ୍ରଦାୟର ସମ୍ବନ୍ଧରେ ହଇରାଣ ହୋଇଯାଆନ୍ତି। କହୁଛନ୍ତି, ବାବା, ଆମେ କେବେ ଏହି ସମ୍ବନ୍ଧରୁ ମୁକ୍ତ ହେବୁ? ଏଠାରେ ଏହି ପୁରୁଣା ସମ୍ବନ୍ଧକୁ ଭୁଲିବାକୁ ହେବ। ଯେତେବେଳେ ଆତ୍ମା ଦେହରୁ ଅଲଗା ହୋଇଯାଏ, ସବୁ ବନ୍ଧନ ସମାପ୍ତ ହୋଇଥାଏ। ବର୍ତ୍ତମାନ ତୁମେ ଜାଣିଛ, ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ ଏବଂ ଏସବୁ ବିକାରୀ ବନ୍ଧନ। ଏବେ ପିଲାମାନେ ନିର୍ବିକାରୀ ସମ୍ବନ୍ଧ ଚାହୁଁଛନ୍ତି। ନିର୍ବିକାରୀ ସମ୍ବନ୍ଧରେ ଥିଲେ, ବିକାରୀ ସମ୍ବନ୍ଧରେ ଏବେ ଅଛନ୍ତି। ତାପରେ ଆମର ନିର୍ବିକାରୀ ସମ୍ବନ୍ଧ ହେବ। ଏକଥା ଅନ୍ୟ କାହାର ବୁଦ୍ଧିରେ ନଥାଏ। ପିଲାମାନେ ଜାଣିଛନ୍ତି, ଆମେ ଆସୁରୀ ବନ୍ଧନରୁ ମୁକ୍ତ ହେବାର ପୁରୁଷାର୍ଥ କରୁଛୁ। ଏକ ବାବାଙ୍କ ସହ ଯୋଗ ରଖାଯାଏ। ସେପଟେ କେବଳ ରାବଣ, ଏପଟେ କେବଳ ରାମ। ଏସବୁ କଥା ଦୁନିଆ ଜାଣିନାହିଁ। କହନ୍ତି ରାମ ରାଜ୍ୟ ଦରକାର, ପରନ୍ତୁ ସାରା ଦୁନିଆ ରାବଣ ରାଜ୍ୟରେ ଅଛି। ଏହା କେହି ବୁଝୁନାହାନ୍ତି। ରାମ ରାଜ୍ୟରେ ପବିତ୍ରତା, ସୁଖ, ଶାନ୍ତି ଥିଲା, ଏବେ ନାହିଁ। ପରନ୍ତୁ ଯାହା କହୁଛନ୍ତି ତାକୁ ଅନୁଭବ କରୁନାହାନ୍ତି। ଗାୟନ କରନ୍ତି, ଏହି ଆତ୍ମା ସବୁ ସୀତା ଅଟନ୍ତି। କେବଳ ଜଣେ ସୀତାର କଥା ନାହିଁ ନା କେବଳ ଜଣେ ଅର୍ଜୁନ, ଜଣେ ଦ୍ରୌପଦୀଙ୍କ କଥା। ଏହା ତ ଅନେକଙ୍କ କଥା ଅଟେ। ଜଣଙ୍କର ଦୃଷ୍ଟାନ୍ତ ଦିଆଯାଏ। ତୁମକୁ ବି କୁହାଯାଏ, ତୁମେ ସମସ୍ତେ ଅର୍ଜୁନଙ୍କ ପରି। ତୁମେ କହିବ, ଅର୍ଜୁନ ହିଁ ଭାଗୀରଥ ଅଟନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରର ରଥ ଆରୋହଣ କରୁଛି। ଦୁନିଆରେ ଚିତ୍ରରେ ଘୋଡ଼ାଗାଡ଼ି ଦେଖାନ୍ତି। ଏହାକୁ ଅଜ୍ଞାନ କୁହାଯାଏ। ପିଲାମାନେ ବୁଝୁଛନ୍ତି, ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର। ଏସବୁ କଥା ଯେ ପର୍ଯ୍ୟନ୍ତ 7 ଦିନର କୋର୍ସ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ। ଭକ୍ତି ଅଲଗା, ଜ୍ଞାନ, ଭକ୍ତି ଓ ବୈରାଗ୍ୟ କହନ୍ତି। ବାସ୍ତବରେ ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ସତ୍ୟ ନୁହେଁ। ସେମାନେ ତ ଜଙ୍ଗଲକୁ ଯାଇ ପୁଣି ସହରକୁ ଫେରି ସେଠାରେ ନିବାସ କରି ବଡ଼ ବଡ଼ କୋଠା ତିଆରି କରୁଛନ୍ତି। କେବଳ କହୁଛନ୍ତି, ଆମେ ଘର ଦ୍ୱାର ଛାଡ଼ିଲୁ। ତୁମର ସାରା ପୁରୁଣା ଦୁନିଆରୁ ବୈରାଗ୍ୟ ରହିଛି। ଏହା ହିଁ ଯଥାର୍ଥ। ତାହା ସୀମିତ କଥା। ସେଥିପାଇଁ ତାକୁ ହଠଯୋଗ, ହଦ୍ର ବୈରାଗ୍ୟ କୁହାଯାଏ। ତୁମେମାନେ ଜାଣିଛ, ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହେବ। ସେଥିପାଇଁ ଏଥିରୁ ବୈରାଗ୍ୟ ଆସିବ ନିଶ୍ଚିତ। ବୁଦ୍ଧିରେ ରହିଛି, ନୂଆ ଘର ତିଆରି ହେଉଛି, ତେଣୁ ପୁରୁଣାକୁ ଭଙ୍ଗା ଯାଉଛି। ତୁମେ ଜାଣିଛ, ଏବେ ପ୍ରସ୍ତୁତି ଚାଲିଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ତୁମର ପୁରୁଷୋତ୍ତମ ଯୁଗ। ପୁରୁଷୋତ୍ତମ ମାସରେ ଦାନ ପୁଣ୍ୟ ଆଦି କରନ୍ତି। ତୁମେ ଏହି ପୁରୁଷୋତ୍ତମ ଯୁଗରେ ନିଜର ସର୍ବସ୍ୱ ସ୍ୱାହା କରୁଛ। ଜାଣିଛ, ଏହି ସାରା ଦୁନିଆ ସ୍ୱାହା ହୋଇଯିବ। ତେବେ ସାରା ଦୁନିଆର ସର୍ବସ୍ୱ ସ୍ୱାହା ହେବା ପୂର୍ବରୁ ଆମେ କାହିଁକି ନିଜକୁ ସ୍ୱାହା ନ କରିଦେବୁ? ତୁମକୁ ଏହାର କେତେ ପୁଣ୍ୟ ନ ମିଳିବ? ତାହା ହଦ୍ର ପୁରୁଷୋତ୍ତମ ମାସ। ଏହା ବେହଦର କଥା। ପୁରୁଷୋତ୍ତମ ମାସରେ ବହୁତ ଶାସ୍ତ୍ର ଆଦି କଥା ଶୁଣନ୍ତି, ବ୍ରତ ନିୟମ ଆଦି ପାଳନ କରନ୍ତି। ତୁମର ବ୍ରତ ବହୁତ ବଡ଼। ତୁମର ପିଲା ଛୁଆ, ଘରଦ୍ୱାର ଆଦି ସବୁ ଅଛି, ପରନ୍ତୁ ହୃଦୟରୁ ମୋହ ତୁଟି ଯାଇଛି। ଆପ୍ ମୁଏ ମରଗଇ ଦୁନିଆ। ତୁମେ ଜାଣିଛ, ଏସବୁ ସମାପ୍ତ ହୋଇଯିବ। ଆମେ ବାବାଙ୍କର ହୋଇଛୁ ପୁରୁଷୋତ୍ତମ ହେବା ପାଇଁ। ସର୍ବ ମନୁଷ୍ୟମାନଙ୍କଠାରୁ ଉତ୍ତମ ପୁରୁଷ ଏହି ଲକ୍ଷ୍ମୀ ନାରାୟଣ ସମ୍ମୁଖରେ ଦଣ୍ଡାୟମାନ। ଏହାଙ୍କଠାରୁ ଉତ୍ତମ କୌଣସି ମନୁଷ୍ୟ ନାହାନ୍ତି। ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ତୁମେ ଆସିଛ ଏପରି ପୁରୁଷୋତ୍ତମ ହେବା ପାଇଁ। ସବୁ ମନୁଷ୍ୟ ମାତ୍ର ସଦ୍ଗତି ପ୍ରାପ୍ତ କରୁଛନ୍ତି। ମନୁଷ୍ୟ ଆତ୍ମା ପୁରୁଷୋତ୍ତମ ହେଉଛନ୍ତି। ତେବେ ସେମାନଙ୍କର ନିବାସ ସ୍ଥାନ ମଧ୍ୟ ସେହିପରି ଉତ୍ତମ ହେବା ଦରକାର। ଯେପରି ପ୍ରେସିଡେଣ୍ଟ ସବୁଠାରୁ ଉଚ୍ଚ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ରହିବା ପାଇଁ ରାଷ୍ଟ୍ରପତି ଭବନ ମିଳିଛି। କେତେ ବଡ଼ ମହଲ, ବଗିଚା ଆଦି ଅଛି। ଏହା ହେଲା ଏଠିକାର କଥା। ତୁମେ ରାମରାଜ୍ୟ ଜାଣିଛ। ତୁମେ ସତ୍ୟଯୁଗୀ ପୁରୁଷୋତ୍ତମ ହେଉଛ। ତାପରେ ଏହି କଳିଯୁଗୀ ପୁରୁଷୋତ୍ତମ ରହିବେ ନାହିଁ। ତୁମେ ସତ୍ୟଯୁଗୀ ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଆମ ମହଲ କିପରି ହୋଇଥିବ? କାଲି ରାମରାଜ୍ୟ ହେବ। ତୁମେ ରାମରାଜ୍ୟରେ ପୁରୁଷୋତ୍ତମ ହେବ। ତୁମେ ବାଜି ମାରୁଛ, ଆମେ ରାବଣ ରାଜ୍ୟକୁ ବଦଳି ରାମରାଜ୍ୟ ସ୍ଥାପନ କରିବୁ। ଏବେ ବାଜି ମାରୁଛ, ଜଣେ ଅନ୍ୟ ଜଣକୁ ପୁରୁଷୋତ୍ତମ କରିବାର ଅଛି ଭବିଷ୍ୟ 21 ଜନ୍ମ ପାଇଁ। ଦେବତାମାନଙ୍କର ମହିମା ଗାଆନ୍ତି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଦେବୀ ଦେବତା ଧର୍ମ। ଏହା ତୁମେ ଜାଣିଛ, ଅନ୍ୟ କେହି ମନୁଷ୍ୟ ଜାଣିନାହାନ୍ତି। ତୁମେ ପରଜନ୍ମରେ ପୁରୁଷୋତ୍ତମ ହେବ। ତାପରେ ଏହି ରାବଣ ରାଜ୍ୟରେ କେହି ରହିବେ ନାହିଁ। ଏବେ ତୁମକୁ ସାରା ଜ୍ଞାନ ମିଳିଛି। ଏବେ ରାବଣ ରାଜ୍ୟ ସମାପ୍ତ ହେବ। ଆଜିକାଲି ସମୟର କିଛି ଭରସା ନାହିଁ। ଅକାଳ ମୃତ୍ୟୁ ହୋଇଯାଏ ଅଥବା କାହାର ଶତ୍ରୁତା ହେଲେ ଉଡ଼ାଇ ଦିଅନ୍ତି। ତୁମକୁ ତ କେହି ମାରିପାରିବେ ନାହିଁ। ତୁମେ ଅବିନାଶୀ ପୁରୁଷୋତ୍ତମ ଅଟ। ଏହା ବିନାଶୀ, ତାହା ବି ରାବଣ ରାଜ୍ୟରେ। ଏମାନଙ୍କୁ ତୁମ ଦୈବୀ ରାଜ୍ୟର ଜଣା ନାହିଁ। ତୁମେ ଜାଣିଛ, ଆମେ ଶ୍ରୀମତରେ ନିଜ ଦୈବୀ ସ୍ୱରାଜ୍ୟ ସ୍ଥାପନ କରୁଛୁ। ଯିଏ ଭଲ କର୍ତ୍ତବ୍ୟ କରି ଯାଇଛନ୍ତି, ତାଙ୍କର ପୂଜା ହେଉଛି। ଏହା ତୁମେ ଜାଣିଛ। ଦେଖ, ଜଗଦମ୍ବାଙ୍କର କେତେ ପୂଜା ହେଉଛି। ଏବେ ହେଉଛନ୍ତି ଜ୍ଞାନ ଜ୍ଞାନେଶ୍ୱରୀ। ତୁମେ ଜଗଦମ୍ବାଙ୍କ ସନ୍ତାନ। ଜ୍ଞାନ ଜ୍ଞାନେଶ୍ୱରୀ ଓ ରାଜରାଜେଶ୍ୱରୀ ଦୁହିଁଙ୍କ ମଧ୍ୟରେ ଉତ୍ତମ କିଏ? ଜ୍ଞାନ ଜ୍ଞାନେଶ୍ୱରୀଙ୍କ ପାଖକୁ ଯାଇ ଅନେକ ପ୍ରକାରର ମନୋକାମନା ଶୁଣାନ୍ତି, ଅନେକ ଜିନିଷ ମାଗନ୍ତି। ଜଗଦମ୍ବାଙ୍କ ମନ୍ଦିର ଓ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ବହୁତ ଫରକ ରହିଛି। ଜଗଦମ୍ବାଙ୍କ ମନ୍ଦିର ବହୁତ ଛୋଟ। ଛୋଟ ସ୍ଥାନରେ ହେଉଥିବା ଭିଡ଼କୁ ମନୁଷ୍ୟ ପସନ୍ଦ କରନ୍ତି। ଶ୍ରୀନାଥଙ୍କ ମନ୍ଦିରରେ ବହୁତ ଭିଡ଼ ହୁଏ। କପଡ଼ାରେ ବାଡ଼େଇ ବାଡ଼େଇ ଭିଡ଼କୁ କମ୍ କରାଯାଏ, ଅର୍ଥାତ୍ ସ୍ଥାନ ଖାଲି କରିବାକୁ କୁହାଯାଏ। କଲିକତାରେ କାଳୀ ମନ୍ଦିର କେତେ ଛୋଟ, ଭିତରେ ବହୁତ ତେଲ ଓ ପାଣି ଥାଏ। ଭିତରକୁ ବହୁତ ସାବଧାନ ହୋଇ ଯିବାକୁ ପଡ଼େ। ବହୁତ ଭିଡ଼ ରହେ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବହୁତ ବଡ଼ ହୋଇଥାଏ। ଜଗଦମ୍ବାଙ୍କ ମନ୍ଦିର ବହୁତ ଛୋଟ। କାହିଁକି? ଗରିବ ଅଟନ୍ତି ନା, ତେଣୁ ମନ୍ଦିର ବି ଛୋଟ ହୋଇଥାଏ। ଲକ୍ଷ୍ମୀନାରାୟଣ ସାହୁକାର ଅଟନ୍ତି, ତେଣୁ ମନ୍ଦିରରେ କେବେ ମେଳା ଲାଗେ ନାହିଁ। ଜଗଦମ୍ବାଙ୍କ ମନ୍ଦିରରେ ବହୁତ ମେଳା ଲାଗେ। ବାହାରୁ ବହୁତ ଲୋକ ଆସନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ତୁମେ ବି ଜାଣିଛ।
ସେଠାରେ ଲକ୍ଷ୍ମୀ ନାରାୟଣ ଉଭୟ ଅଛନ୍ତି। ତାଙ୍କଠାରୁ କେବଳ ଧନ ମାଗନ୍ତି, କାରଣ ସେ ଧନବାନ ହୋଇଛନ୍ତି ନା। ଏଠାରେ ଅବିନାଶୀ ଜ୍ଞାନରତ୍ନ ମିଳୁଛି। ଧନ ପାଇଁ ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି। ବାକି ଅନେକ ସବୁ ଆଶାମାନ ରଖି ଜଗଦମ୍ବାଙ୍କ ପାଖକୁ ଯାଆନ୍ତି। ତୁମେ ଜଗଦମ୍ବାଙ୍କ ସନ୍ତାନ ଅଟ। 21 ଜନ୍ମ ପାଇଁ ତୁମେ ସମସ୍ତଙ୍କର ମନୋକାମନା ପୂରା କରୁଛ। ଗୋଟିଏ ମହାମନ୍ତ୍ର ଦ୍ୱାରା 21 ଜନ୍ମ ପାଇଁ ସବୁ ମନୋକାମନା ପୂରା ହେଉଛି। ଅନ୍ୟ ସବୁ ମନ୍ତ୍ର ଆଦି ନିରର୍ଥକ। ବାବା ବୁଝାଉଛନ୍ତି, ତୁମେ ପତିତ ହେବା କାରଣରୁ ଏହି ମନ୍ତ୍ର ମୁଁ ତୁମକୁ ଦେଉଛି। ମାମେକମ୍ ୟାଦ କଲେ ପାବନ ହେବ। ଏହା ବାବାଙ୍କ ବ୍ୟତୀତ ଆତ୍ମାମାନଙ୍କୁ କେହି କହିପାରିବେ ନାହିଁ। ଏଥିରୁ ସିଦ୍ଧ ହେଉଛି ଏହି ସହଜ ରାଜଯୋଗ ବାବା ହିଁ ଶିଖାଉଛନ୍ତି। ସେ ହିଁ ମନ୍ତ୍ର ଦେଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଦେଇଥିଲେ। ଏହା ମନେ ପଡ଼ୁଛି। ଏବେ ତୁମେ ସମ୍ମୁଖରେ ବସିଛ। ଖ୍ରୀଷ୍ଟ ଆସିକରି ଯାଇଛନ୍ତି, ତେଣୁ ତାଙ୍କର ବାଇବେଲ ପଢ଼ୁଛନ୍ତି। ସେ କ'ଣ କରିଛନ୍ତି? ଧର୍ମ ସ୍ଥାପନା କରିଛନ୍ତି। ତୁମେ ଜାଣିଛ ଶିବ ବାବା କ'ଣ କରିଛନ୍ତି? କୃଷ୍ଣ କ'ଣ କରିଛନ୍ତି? କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଥିଲେ, ଯିଏ ନାରାୟଣ ହେଲେ, ପୁଣି ପୁନର୍ଜନ୍ମ ନେଇଛନ୍ତି। ଶିବ ବାବା କିଛି କରି ଯାଇଛନ୍ତି, ତେବେ ଯାଇ ତାଙ୍କର ଏତିକି ପୂଜା ଆଦି ହେଉଛି। ରାଜଯୋଗ ଶିଖାଇ ଭାରତକୁ ସ୍ୱର୍ଗ କରି ଯାଇଛନ୍ତି। ଯେଉଁ ସ୍ୱର୍ଗର ପ୍ରଥମ ନମ୍ବର ମାଲିକ ନିଜେ ହୋଇନାହାନ୍ତି, ସେ ତ ଶ୍ରୀକୃଷ୍ଣ ହେଲେ। ତୁମେ ଯାଇଛ, ନିଶ୍ଚିତ କୃଷ୍ଣଙ୍କ ଆତ୍ମାକୁ ପଢ଼ାଇଲେ। ତୁମେ କୃଷ୍ଣଙ୍କ ବଂଶାବଳୀ ବସିଛ। ରାଜା ରାଣୀଙ୍କୁ ମାତା ପିତା ଅନ୍ନଦାତା କୁହାଯାଏ। ରାଜସ୍ଥାନରେ ବି ରାଜାଙ୍କୁ ଅନ୍ନଦାତା କୁହାଯାଏ। ରାଜାମାନଙ୍କର କେତେ ମାନ୍ୟତା ରହିଛି। ପୂର୍ବରୁ ସମସ୍ତେ ଅଭିଯୋଗ ନେଇ ରାଜାଙ୍କ ପାଖକୁ ଆସୁଥିଲେ। ଦରବାର ବସୁଥିଲା। କେହି ଭୁଲ କଲେ ପଶ୍ଚାତାପ କରୁଥିଲେ। ଆଜିକାଲି ତ ଜେଲ୍ ବାର୍ଡସ୍ ବହୁତ ଅଛନ୍ତି, ଅର୍ଥାତ୍ ରୀତିମତ ଜେଲରେ ରହୁଥିବା କଏଦୀ। କ୍ଷଣକୁ କ୍ଷଣ ଜେଲକୁ ଯାଉଛନ୍ତି। ଏବେ ତୁମମାନଙ୍କୁ ଗର୍ଭ ଜେଲକୁ ଯିବାର ନାହିଁ। ତୁମକୁ ଗର୍ଭ ମହଲରେ ଆସିବାର ଅଛି। ସେଥିପାଇଁ ବାବାଙ୍କୁ ୟାଦ କର, ତେବେ ବିକର୍ମ ବିନାଶ ହେବ। ଆଉ କେବେ ଗର୍ଭ ଜେଲକୁ ଯିବ ନାହିଁ। ସେଠାରେ ପାପ ହୁଏ ନାହିଁ। ସମସ୍ତେ ଗର୍ଭ ମହଲରେ ରହନ୍ତି। କେବଳ କମ୍ ପୁରୁଷାର୍ଥ କାରଣରୁ କମ୍ ପଦ ପ୍ରାପ୍ତ କରନ୍ତି। ଉଚ୍ଚ ପଦଧାରୀ ବହୁତ ସୁଖ ପ୍ରାପ୍ତ କରନ୍ତି। ଏଠାରେ ତ କେବଳ 5 ବର୍ଷ ପାଇଁ ଗଭର୍ଣ୍ଣର, ପ୍ରେସିଡେଣ୍ଟ ନିର୍ଦ୍ଧାରିତ କରାଯାଏ। ତୁମେ ବୁଝାଇ ପାରିବ, ଭାରତ ହିଁ ଦୈବୀ ରାଜସ୍ଥାନ ହୋଇଛି। ଏବେ ତ ନା ରାଜସ୍ଥାନ ଅଛି ନା ରାଜାରାଣୀ ଅଛନ୍ତି। ପୂର୍ବରୁ କେହି ସାହୁକାରଙ୍କୁ ଟଙ୍କା ଦେଉଥିଲେ, ମହାରାଜା ମହାରାଣୀର ଟାଇଟଲ୍ ମିଳିଯାଉଥିଲା। ଏଠାରେ ତୁମେ ପାଠ ପଢ଼ୁଛ। ପାଠ ପଢ଼ା ଦ୍ୱାରା କେହି ରାଜାରାଣୀ ହୁଅନ୍ତି ନାହିଁ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଏହି ପାଠ ପଢ଼ା ଦ୍ୱାରା ତୁମେ ବିଶ୍ୱ ମହାରାଜା ମହାରାଣୀ ହେଉଛ, ରାଜାରାଣୀ ବି ନୁହେଁ। ରାଜାରାଣୀର ଟାଇଟଲ୍ ତ୍ରେତାରୁ ଆରମ୍ଭ ହେଉଛି। ତୁମେ ଏବେ ଜ୍ଞାନ ଜ୍ଞାନେଶ୍ୱରୀ ହେଉଛ, ପୁଣି ରାଜରାଜେଶ୍ୱରୀ ହେବ। କିଏ କରିବେ? ଈଶ୍ୱର। କିପରି? ରାଜଯୋଗ ଓ ଜ୍ଞାନ ଦ୍ୱାରା। ରାଜତ୍ୱ ପାଇବା ପାଇଁ ବାବାଙ୍କୁ ୟାଦ କରିବା ଦରକାର। ବାବା ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ବହୁତ ସହଜ ଅଟେ ନା? ସ୍ୱର୍ଗ ସ୍ଥାପନା ଈଶ୍ୱର ପିତା ହିଁ କରୁଛନ୍ତି। ସ୍ୱର୍ଗରେ ତ ସ୍ୱର୍ଗର ସ୍ଥାପନା କରିବେ ନାହିଁ। ସେମାନଙ୍କୁ ନିଶ୍ଚିତ ସଙ୍ଗମରେ ପଦ ପ୍ରାପ୍ତ ହେଉଛି। ସେଥିପାଇଁ ଏହାକୁ ସୁହାବନା କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଉଛି। ବାବା ପିଲାମାନଙ୍କର କେତେ କଲ୍ୟାଣ କରୁଛନ୍ତି, ସ୍ୱର୍ଗର ମାଲିକ କରିଦେଉଛନ୍ତି। କହନ୍ତି ପରମପିତା ପରମାତ୍ମା ନୂତନ ଦୁନିଆ ରଚନା କରୁଛନ୍ତି। ପରନ୍ତୁ ସେଠାରେ କିଏ ରାଜ୍ୟ କରୁଛନ୍ତି, ଏହା କାହାକୁ ଜଣା ନାହିଁ। ତୁମେ ବୁଝୁଛ ରାମରାଜ୍ୟ କାହାକୁ କୁହାଯାଏ। ସେମାନେ ତ ରାମରାଜ୍ୟକୁ ଲକ୍ଷେ ବର୍ଷ ଦେଇଛନ୍ତି, କଳିଯୁଗକୁ 40,000 ବର୍ଷ ଦେଇ ଦେଇଛନ୍ତି। ବାବା କହୁଛନ୍ତି, ମୁଁ ସଙ୍ଗମରେ ଆସୁଛି। ମୁଁ ଆସି ବ୍ରହ୍ମା ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛି। ଏହା ହିଁ ସତ୍ୟନାରାୟଣଙ୍କ କଥା। ସତ୍ୟଯୁଗରେ ତୁମେ ଲକ୍ଷ୍ମୀ ନାରାୟଣ ସର୍ବଗୁଣ ସମ୍ପନ୍ନ ହେଉଛ। ତାପରେ କଳା କମ୍ ହୋଇଯାଉଛି। ନୂଆ ବୃକ୍ଷ ସେତେବେଳେ କୁହାଯାଏ ଯେତେବେଳେ ସ୍ଥାପନା ହୁଏ।
ନୂଆ ଘର ତିଆରି ହେଲେ ତାକୁ ନୂଆ କୁହାଯିବ। ତୁମେ ସତ୍ୟଯୁଗରେ ଆସିଲେ ନୂଆ ରାଜଧାନୀ ହେବ, ପୁଣି କଳା କମ୍ ହୋଇଯାଏ। ଏଠାରେ ସ୍ଥାପନା ହେଉଛି। ଏହି ଆଶ୍ଚର୍ଯ୍ୟର କଥା କାହାରି ବୁଦ୍ଧିରେ ନାହିଁ। ବାବା ବୁଝାଉଛନ୍ତି, ସବୁ ଆତ୍ମାମାନଙ୍କ ପାଇଁ ଏହା ପୁରୁଷୋତ୍ତମ ହେବାର ଯୁଗ। ଜୀବନ ମୁକ୍ତକୁ ପୁରୁଷୋତ୍ତମ କୁହାଯାଏ। ଜୀବନ ବନ୍ଧନକୁ ପୁରୁଷୋତ୍ତମ କୁହାଯିବ ନାହିଁ। ବର୍ତ୍ତମାନ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ବାବା ଆସି ସମସ୍ତଙ୍କୁ ଜୀବନ ମୁକ୍ତ କରୁଛନ୍ତି। ତୁମେ ଅଧାକଳ୍ପ ଜୀବନ ମୁକ୍ତ ହେବ, ପୁଣି ଜୀବନ ବନ୍ଧନରେ ରହିବ। ଏହା ତୁମେ ବୁଝୁଛ। ତୁମର ବ୍ରତ ନିୟମ କ'ଣ? ବାବା ଆସି ବ୍ରତ ରଖାଇଛନ୍ତି। ଖାଦ୍ୟ ପାନୀୟ କଥା ନୁହେଁ, ସବୁକିଛି କରି ଏକରେ ବାବାଙ୍କୁ ୟାଦ କର ଏବଂ ପବିତ୍ର ହୁଅ। ପୁରୁଷୋତ୍ତମ ମାସରେ ଅଧିକାଂଶ ପବିତ୍ର ରହୁଥିବେ। ବାସ୍ତବରେ ଏହି ପୁରୁଷୋତ୍ତମ ଯୁଗର ମହତ୍ତ୍ୱ ଅଛି। ତେଣୁ ତୁମକୁ କେତେ ଖୁସି, କେତେ ନିଶାର ହେବା ଦରକାର। ଏବେ ତୁମ ଦ୍ୱାରା କିଛି ପାପକର୍ମ ହେବା ଅନୁଚିତ, କାହିଁକି ନା ତୁମେ ପୁରୁଷୋତ୍ତମ ହେଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ପୁରୁଷୋତ୍ତମ ଯୁଗରେ ଜୀବନମୁକ୍ତ ହେବାର ପୁଣ୍ୟକର୍ମ କରିବା ଉଚିତ। ପବିତ୍ର ନିଶ୍ଚିତ ରହିବାର ଅଛି। ଘର ଦ୍ୱାର ଆଦି ସବୁ ଥାଇ ହୃଦୟରୁ ମମତ୍ୱ ତୁଟାଇ ଦିଅ। ଏହି ପୁରୁଷୋତ୍ତମ ଯୁଗରେ ଜୀବନମୁକ୍ତ ହେବାର ପୁଣ୍ୟକର୍ମ କରିବା ଉଚିତ। ପବିତ୍ର ନିଶ୍ଚିତ ରହିବାର ଅଛି। ଘର ଦ୍ୱାର ଆଦି ସବୁ ଥାଇ ହୃଦୟରୁ ମମତ୍ୱ ତୁଟାଇ ଦିଅ। 2 ନମ୍ବର ପଏଣ୍ଟ, ଶ୍ରୀମତରେ ନିଜ ତନ ମନ ଧନ ଦ୍ୱାରା ଦୈବୀ ରାଜ୍ୟ ସ୍ଥାପନ କରିବା ଉଚିତ। ପୁରୁଷୋତ୍ତମ କରିବାର ସେବା କରିବା ଉଚିତ। ଶ୍ରୀମତରେ ନିଜର ତନ ମନ ଧନ ଦ୍ୱାରା ଦୈବୀ ରାଜ୍ୟ ସ୍ଥାପନ କରିବା ଉଚିତ। ପୁରୁଷୋତ୍ତମ କରିବାର ସେବା କରିବା ଉଚିତ। ବରଦାନ, ଅଲମାଇଟି ଅର୍ଥାତ୍ ସର୍ବଶକ୍ତିମାନ ପିତାଙ୍କର କ୍ଷମତା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସହଜ କରି ସଦା ଅଟଳ ନିଶ୍ଚୟ ବୁଦ୍ଧି ହୁଅ। ଅଲମାଇଟ୍ ଅର୍ଥାତ୍ ସର୍ବଶକ୍ତିମାନ ପିତାଙ୍କର କ୍ଷମତା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସହଜ କରି ସଦା ଅଟଳ ନିଶ୍ଚୟ ବୁଦ୍ଧି ହୁଅ। ସବୁଠାରୁ ଶ୍ରେଷ୍ଠ ସର୍ବଶକ୍ତିମାନ ବାବାଙ୍କ ଅଥରିଟି ଦ୍ୱାରା ଆମେ ସବୁ କାର୍ଯ୍ୟ କରୁଛୁ। ଏତେ ଅଟଳ ନିଶ୍ଚୟ ହେଉ ଯେ କେହି ଟାଳି ପାରିବେ ନାହିଁ। ଏହାଦ୍ୱାରା କେତେ ବି ବଡ଼ କାର୍ଯ୍ୟ ହେଉ, ସହଜ ଅନୁଭବ କରିବେ। ଆଜିକାଲି ବିଜ୍ଞାନ କେତେ ମେସିନାରୀ ପ୍ରସ୍ତୁତ କରିଲେଣି, ଯାହାଦ୍ୱାରା କିଛି ବି ପ୍ରଶ୍ନ ଉତ୍ତର ସହଜରେ ମିଳିଯାଉଛି। ବୁଦ୍ଧି ଖଟାଇବାରୁ ମୁକ୍ତ ହୋଇଯାଆନ୍ତି। ଏପରି ସର୍ବଶକ୍ତିମାନ ଅଧିକାରୀଙ୍କୁ ସମ୍ମୁଖରେ ରଖିବ, ତେବେ ସବୁ ପ୍ରଶ୍ନର ଉତ୍ତର ସହଜରେ ମିଳିଯିବ ଏବଂ ସହଜ ମାର୍ଗ ଅନୁଭୂତି ହେବ। ସ୍ଲୋଗାନ, ଏକାଗ୍ରତା ଶକ୍ତି ପରବଶୀଭୂତ ସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିଦିଏ। ଏକାଗ୍ରତା ଶକ୍ତି ପରବଶୀଭୂତ ସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିଦିଏ। ଓମ୍ ଶାନ୍ତି।